ପୁରୀ ଜିଲ୍ଲା ସତ୍ୟବାଦୀରେ ବିଜେଡି ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଓ ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ହଜାର ହଜାର ସମର୍ଥକଙ୍କ ସହିତ ବାଇକ୍ ଶୋଭାଯାତ୍ରା କରି ପ୍ରଚାର କରିଛନ୍ତି। ଟିକେଟ୍ ଘୋଷଣା ପରେ ସତ୍ୟବାଦୀରେ ପ୍ରଥମ କରି ମଇଦାନକୁ ଓହ୍ଲାଇଛନ୍ତି ସଞ୍ଜୟ ଦାସ ବର୍ମା। ଏହି ରାଲିରେ ବିଜେଡିର ହଜାର ହଜାର ସମର୍ଥକ ସାମିଲ ହୋଇଥିଲେ। ସତ୍ୟବାଦୀ ପଟ୍ଟନାୟକିଆ ଛକଠାରୁ ବାଇକ୍ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଗୋପାଳଜୀଉଙ୍କ ମନ୍ଦିରକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ।
ମୁଁ କୃତାର୍ଥ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ସତ୍ୟବାଦୀବାସୀଙ୍କର ସେବା କରିବା ପାଇଁ, ସତ୍ୟବାଦୀର ଜନସାଧାରଣ, ମେହନତି ମଣିଷ, ଯୁବକ ସାଥୀ, ମା ମାନେ, କୃଷକ ସମସ୍ତଙ୍କର ଆଶୀର୍ବାଦରେ ମୋର ଗଭୀର ବିଶ୍ୱାସ, ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ଆମ ପ୍ରତି ରହିବ।
ଯେତେବେଳେ ଆଗାମୀ ଦିନରେ ମୁଁ ଆଉ ଆମର ଯେଉଁ ବିଧାୟକ ପ୍ରାର୍ଥୀ ସଞ୍ଜୟ ବାବୁ ଆମେ ମିଶିକି ଦୁଇ ଜଣ ଏକତ୍ର ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ଯୋଜନା ଅଛି, କେବଳ ପୁରୀ ନୁହଁ, ସତ୍ୟବାଦୀରେ ହେଉ, ପିପିଲି ଡେଲାଙ୍ଗରେ ହେଉ, ସେଥିରେ କିଛି ନା କିଛି ଆମେ ସହଭାଗ ହେବାକୁ ମୁଁ ଚେଷ୍ଟା କରିବି।